Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ, ଆମେ ତୁମର ଦଶମ ଶ୍ରେଣୀର ଅବଜେକ୍ଟିଭ ପେପର କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ସେଟ୍ ଏର ଇଂଲିଶର ଆମେ ଅଲରେଡ଼ି 1ରୁ 25 ଡିସ୍କସନ୍ କରିସାରିଛେ। ଏବେ ଆମେ 26ରୁ 50 ପୁଣି ପୁରା କରେକ୍ଟ ଆନ୍ସର୍ ନେଇକି ଡିସ୍କସନ୍ କରିବା। ଯେଉଁମାନେ 1ରୁ 25 ଦେଖିନାହ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟରେ ମୁଁ ତୁମକୁ ପିନ୍ କରିଦେବି, ଯାଇକି ତୁମେ ଦେଖିଦେବରେ ପିଲାମାନେ। ହେଲା, ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଦେଖିବା, ତୁମର 26 ନମ୍ବର କ'ଣ ଦେଇଛି ଦେଖ। Who said, "Please continue your conversation"? A Tiger in the House ରୁ ଆସିଛି। ଗ୍ରାଣ୍ଡଫାଦର ନା the keeper of the zoo, the narrator ନା ଗ୍ରାଣ୍ଡମଦର? ଦ ନାରେଟର ବି ନୁହେଁ, ଗ୍ରାଣ୍ଡଫାଦର ବି ନୁହେଁ, ଗ୍ରାଣ୍ଡମଦର ନୁହେଁ। ଆନ୍ସର ହେବ ଅପସନ୍ ସି, ଅପସନ୍ ବି ହେବ ପୁରା correct answer, the keeper of the zoo। ହେଲା। Next, the zoo from Lucknow was dash from grandfather house. କେତେ କିଲୋମିଟର ଦୂର ଥିଲା? ବହିରେ ଲେଖା ହେଇଛି 200 ମାଇଲ୍। ହେଲା, 200 ମାଇଲ୍। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Finally Timothy allow the puppy to play with him ନା rest with him, crawl on his back ନା ଫ୍ଲୋଇଂ ଅନ୍ ହିମ୍? ଆନ୍ସର୍ ହେବ ପୁରା correct answer, crawl on his back। ହେଲା, ରାମ୍ପିବା ପାଇଁ। ଚଲ ଆଗକୁ ବଢ଼ିବା। ଟିମୋଥି ୱାଜ୍ କ'ଣ? ଟିମୋଥି ଗୋଟେ କ'ଣ ଥିଲା? ସମସ୍ତେ ଜାଣନ୍ତି ଟିମୋଥି ଯେ ଟାଇଗର କବ୍, ଗୋଟେ ବାଘ ଶିଶୁ ଥିଲା। ଚାଲ ଆଗକୁ ଦେଖିବା। There was some dash elephant in the camp. 7, 10, ତମର 15 ନା 18? ଆନ୍ସର୍ ହେବ ତମର 15। ହେଲା, 15ଟା ଥିଲା। ସେଥିମଧ୍ୟରୁ ଶିକାରୀ ଏଲିଫେଣ୍ଟ କେତୋଟି ଥିଲା? କେତେ ହାୱଡ଼ା ପାଇଁ କେତେଟା ଥିଲା? ଚଲ ଆଗକୁ ଦେଖିବା। When Gandhi reached school, all boys were left, home left, left ନା had left? Answer ହେବ ତୁମର had left ହେବ ପୁରା ଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା। Don't dash the child, don't demotivate the child। ହେଲା। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ 33। Balapatna is a historical place. It is on the river of Krishnabhadra. If we join the sentence making the relative clause. Relative clause କ'ଣ କ'ଣ? Which ଲାଗିଥିବ, that ଲାଗିଥିବ, ଏସବୁ relative clause ତୁମର ଦେଇଛି ଦେଖ। Balapatna, which is a historical place, which is on the bank of the river Krishna, ଏହା ହେବ ନାହିଁ। Balapatna, which is on the river Krishnabhadra, is a historical place, ଏଇଟା ଠିକ୍ ଅଛି। ହେଲା, ଅପସନ୍ ବି ହେବ ତାହେଲେ ଠିକ୍ ଉତ୍ତର। ଅପସନ୍ ବି ହେବ ତୁମର ପୁରା କରେକ୍ଟ ଆନ୍ସର୍ ହେବ। Next, Mr. Gimi was a dash man. କ'ଣ? ଦୋରାବଜି ଇଲଦୁଜି ଗିମି, ମନେ ପକାଅ, ଗାନ୍ଧିଜୀଙ୍କର ହେଡ଼ମାଷ୍ଟର। ଡିସିପ୍ଲିନ୍ ନା ଡିସିପ୍ଲିନାରିଆନ୍ ନା ଲିବେରିଆଲ ନା ଲଜିକାଲ? ଆନ୍ସର୍ ହେବ ଅପସନ୍ ବି ହେବ ପୁରା କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। The word correspondence means, correspondence means କ'ଣ ରେ ତୁମର? ଆନ୍ସର୍ ହେବ the act of writing letter ହେବ ପୁରା କରେକ୍ଟ ଆନ୍ସର୍। ହେଲା, ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। A violent storm whose center is a cloud in the shape of funnel is dash. କ'ଣ ହେବ ଆନ୍ସର୍? ତାକୁ କହିବା ଟର୍ନାଡୋ। ଏହାକୁ କହିବା କ'ଣ? ଟର୍ନାଡୋ ବୋଲି କୁହାଯିବ। ମନେ ରଖିଥା, ଟର୍ନାଡୋ। ଚାଲ ଆଗକୁ ବଢ଼ିବା। People pray to God to dash evil spirit: drive away, hand down, pen down ନା ବ୍ରେକ୍ ଡାଉନ୍? 37 ହେବ ତୁମର ଅପସନ୍ ଏ, ଡ୍ରାଇଭ୍ ଏୱେ ହେବ ପୁରା କରେକ୍ଟ ଆନ୍ସର୍। ହେଲା, ଅପସନ୍ ଏ ହେବ ପୁରା କରେକ୍ଟ ଆନ୍ସର୍। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ। If the driver dash carefully, the accident would be have happened. ଏଇଟା କ'ଣ ହେବ? 38, ଅପସନ୍ ବି ହେବ, ହ୍ୟାଡ୍ ଡ୍ରାଇଭେନ୍ ହେବ ଠିକ୍ ଉତ୍ତର। Next, the headmaster exempted Gandhi gymnastic class of, for, from ନା ୱିଥ୍? ବହିରେ ତୁମର ଦେଇଛି, ଦେଖିବ, ଫ୍ରମ୍ ଦେଇଛି। ଚାଲ ଆଗକୁ ବଢ଼ିବା। Which of the following sentence is grammatically correct? I saw hardly anyone darkness. ଏହା ତ ନୁହେଁ। I saw hardly none of darkness, ଏଟା ବି ନୁହେଁ। I heard anyone in the darkness, ଏଟା ଠିକ୍ ଅଛି। ଅପସନ୍ ବି ହେବ ଠିକ୍ ଉତ୍ତର ତାହେଲେ। ହେଲା, ଚାଲ ଆଗକୁ ବଢ଼ିବା। The sky is cloudy dash in the rain. Answer ହେବ is going to ହେବ ଠିକ୍ ଉତ୍ତର। Is going to ହେବ ଠିକ୍ ଉତ୍ତର। Next, let's play cricket. Let's play cricket. It is dash sentence. Give up, never give up. ମନେ ପକାଅ ଟିକେ, never, never give up, Please sit down, let play the school. ଏସବୁ ହେଉଛି ଗୋଟେ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଇମ୍ପେରେଟିଭ୍ ହେଲା। ଚାଲ, I prove him the wrong. The pattern କ'ଣ ଅଛି? ହେବ ଏ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଆଣ୍ଡ ତୁମର ସି ଅଛି, ହେଲା। ଚାଲ next. A crowd of people dash shouting a slogan. Is, was, were ନା ଆର୍? ଆନ୍ସର୍ ହେବ ୱାଜ୍। ସରି, ଏଇଟା ପିଲାମାନେ ଦେଖ, ଏଇଟା କ'ଣ ଦେଇଛି? A crowd of people, people ମାନେ ହେଉଛି ବହୁ ବଚନ ଲାଗିଛି, ଏଇଟା ୱେର୍ ହେବ, ହେଲା, ୱେର୍ ହେବ। ପିପୁଲ୍ ହେଉଛି କ'ଣ? ୱେର୍ ସଟିଂ। ଏଇଟା ଆନ୍ସର୍ ହେବ ତୁମର ୱେର୍ ହେବ ପୁରା କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। Next 45. I saw him the road action incompleted. Answer ହେବ ତୁମର କ୍ରସ୍ ହେବ ଠିକ୍ ଉତ୍ତର, କ୍ରସ୍। ନେକ୍ସଟ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। 45 ଗଲା ନା ନାଇଁ? 46 ଦେଖିବା ଚାଲ। 46, the teacher with all her student. Student ଲାଗିଛି, ଏସ୍ ଲାଗିଛି, ମାନେ କ'ଣ? ବହୁବଚନଟି। କମ୍ କ'ଣ ହେବ? ହ୍ୟାଭ୍ ହେବ ନା ହ୍ୟାଜ୍ ହେବ ନା ହ୍ୟାଡ଼୍ ହେବ ନା ୱାଚ୍ ହେବ? ୱାଚ୍ ତ କେବେ ହେଲେ ହେବ ନାହିଁ। କ'ଣ ହେବ ତାହେଲେ? ନା ହିଁ ହ୍ୟାଡ଼୍ ହେବ, ଏଠାରେ କୌଣସି ପାଷ୍ଟ ଫର୍ମ ବି ନାହିଁ। ତାହେଲେ କ'ଣ ହେବ? ହ୍ୟାଭ୍ ତ ଲାଗିନାହିଁ ବହୁ ବଚନରେ, ଲାଗିବ କ'ଣ? ହ୍ୟାଜ୍। ବୁଝିପାରିଲ କିଭଳି କରାଗଲା ଏହା? ଚାଲ 47. Take care dash will your fall, otherwise, yet, but ନା ଦେୟାରଫୋର୍? ଅଦରୱାଇଜ୍ ହେବ ପୁରା correct answer. Next, to eat is human, the function of non finite verb is dash. Non finite verb ଏଇଟା ହେଉଛି ସବଜେକ୍ଟ ହେବ ପୁରା କରେକ୍ଟ ଆନ୍ସର୍ଟି। 49, 49 କ'ଣ ହେବ? He paid the bill dash cheque. In cheque, through cheque, on cheque ନା ବାଏ ଚେକ୍? କ'ଣ ହେବ ଏଇଟା 49? କୁହ ପିଲାମାନେ, ଏଇଟା କ'ଣ ହେବ? ବାଏ ହେବ ପୁରା କରେକ୍ଟ ଆନ୍ସର୍, ବାଏ ହେବ, ହେଲା। ଚାଲ ନେକ୍ସଟ, ଲାଷ୍ଟ ପ୍ରଶ୍ନ କ'ଣ କହିଛି? ଲାଷ୍ଟ ପ୍ରଶ୍ନ ଦେଖ। ହି ହ୍ୟାଜ୍ ବିନ୍ କ'ଣ? ହି ହ୍ୟାଜ୍ ବିନ୍, ଏଇଟା କ'ଣ ଲେଖା ହେଇଛି? ଏଇଟା ସିମ୍ବଲଟେ ଦେଇଛି, ହେଲା। He has been dash the last month. For, since, from ନା ଡ୍ୟୁରିଂ? କ'ଣ ହେବ? He has been, ଏଇଟା କ'ଣ ଫର୍ ଲାଷ୍ଟ ଇୟର୍ ହେବ ନା ସିନ୍ସ ହେବ? କ'ଣ ହେବ ଏଇଟା? ଏଇଟା ହେଇଯିବ ତୁମର 15 number for the last month ହେବ, ହେଲା, ଫର୍ the last month. ଆମେ 1ରୁ 50 ପୁରା କରେକ୍ଟ ଆନ୍ସର୍ଟା ଡିସ୍କସନ୍ କରିଲା, ଯେଟା ପୁରା 100%, 50ରୁ 50 ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର୍ ଡିସ୍କସନ୍ କରିଲା ପିଲାମାନେ, ହେଲା। ଭିଡ଼ିଓଟାକୁ ସବସ୍କ୍ରାଇବ୍ କର, ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ଗୋଟେ ଲାଇକ୍ କରିକି ସମସ୍ତ ସାଙ୍ଗମାନଙ୍କୁ କ'ଣ କରିବ? ସେୟାର କରିବ। ଆଉ ଯେଉଁମାନେ 1ରୁ 25 ଦେଖିନାହ ପିଲାମାନେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଇଜିଲି ଦେଖିପାରିବ 1ରୁ 25 ନମ୍ବର ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ହେଲା, 1ରୁ 25 ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଯାଇକି ଦେଖିଦେବ, ହେଲା। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିଦେବ।